Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହା ନାଁ ହେଉଛି ଅନୁପାତ ଓ ସମାନୁପାତ, ଏହି ପାଠଟିକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ତା ସହିତ ଏହି ପାଠର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ MCQ ହେଇପାରିବ, ସବୁକିଛି ଆମେ ଆଲୋଚନା କରିବା। ଓକେ, ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର ମଧ୍ୟ କରିନେବ। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ହଁ, ଆଉ ଗୋଟେ କଥା ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସ ନିମନ୍ତେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ୟା ପରେ ପରେ ଖୁବ୍ ଶୀଘ୍ର ତୁମର ମଡ଼େଲ କୋଶ୍ଚିନ୍ ସେଟ୍ ମଧ୍ୟ ଆସିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାଅ, ସବୁକିଛି ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କିଛି କନସେପ୍ଟ ଆଲୋଚନା କରିବା, ତାପରେ MCQ କରିବା। ଠିକ୍ ଅଛି ପିଲାମାନେ, ତ ଦେଖ, ଅନୁପାତ ସମାନୁପାତ। ତ ଫାର୍ଷ୍ଟ କନସେପ୍ଟ ଜାଣିବା, ଜ୍ଞାତବ୍ୟ ତଥ୍ୟ। ଦେଖ କ'ଣ ଅଛି, ଦୁଇଟି ଏକ ଜାତୀୟ ଓ ଏକା ଏକକ ବିଶିଷ୍ଟ ରାଶିର ତୁଳନା କଲାବେଳେ ଗୋଟିଏ ରାଶି ଅନ୍ୟ ରାଶିଠାରୁ କେତେ ଗୁଣ କମ୍ ବା ବେଶୀ, ସେହି ତୁଳନାକୁ ଅନୁପାତ କୁହାଯାଏ। ଦେଖ ପିଲାମାନେ, ଦେଖ ଭଲ ଭାବରେ ବୁଝେଇଦେବି ତୁମକୁ। ଦେଖ, ମନେକର ଏଇଠି ଅଛି ରାମ ଆଉ ଏଇଠି ଅଛି ଶ୍ୟାମ। ହେଲା, ରାମ ପାଖରେ ମନେକର 50 କେଜିର ଚାଉଳ ଅଛି, ରାମ ପାଖରେ 50 କେଜିର ଚାଉଳ ଅଛି ଆଉ ଶ୍ୟାମ ପାଖରେ 70 କେଜିର ଚାଉଳ ଅଛି। ଓକେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ ଏଠି କ'ଣ ଲେଖା ହେଲା, ଦୁଇଟି ଏକ ଜାତୀୟ। ଏକ ଜାତୀୟ ବୋଲେ କ'ଣ କଲା, ଯେମିତି ଆମେ ଚାଉଳ କଥା ଆଲୋଚନା କଲେ, ଚାଉଳ ଭିତରେ ଆମେ ତୁଳନା କରୁଛେ ନା ନାଇଁ? ସେମିତି ଏକା ଏକକ ବିଶିଷ୍ଟ। ଏକା ଏକକ କ'ଣ ନା, ଯେମିତି ଏଇଟା କେଜିରେ ଲେଖା ହେଇଛି, ଏଇଟା ମଧ୍ୟ କେଜିରେ ହିଁ ଲେଖା ହେଲା। ଏଇଟା 50 କେଜି କଥା କୁହାଲା, ଏଇଟା 70 କେଜି କଥା କୁହାଲା। ବୁଝିପାରୁଛ? ମାନେ ଏକକ ଦୁଇଟି ଯାକ ସେମ୍ ରହିଲା। ଓକେ, ଆଉ ଏକା ଜାତୀୟ, ଏକା ଜାତୀୟ ମାନେ କ'ଣ, ଯେମିତି ଚାଉଳ ସହିତ ଆମେ ଚାଉଳକୁ ହିଁ ତୁଳନା କଲେ। ଓକେ, ଚାଉଳ ସହିତ ଡାଲିକୁ କିମ୍ବା ଚାଉଳ ସହିତ ଆଳୁକୁ ଏ ପ୍ରକାର ଆମେ ତୁଳନା କରିପାରିବା ନାହିଁ। ତ କ'ଣ ହେଉଛି ନା, ଦୁଇଟି ଏକା ଜାତୀୟ ହୋଇଥିବ ଆଉ ଏକା ଏକକ ବିଶିଷ୍ଟ ହୋଇଥିବ। ଓକେ, ସେଇ ରାଶିମାନଙ୍କର ତୁଳନା କଲାବେଳେ ଯେତେବେଳେ ଆମେ ତୁଳନା କରୁଛେ, ତ ଗୋଟିଏ ରାଶି ଅନ୍ୟ ରାଶି ଠାରୁ କେତେ ଗୁଣ କମ୍ ବା ବେଶୀ। ଏଠି ଦେଖ, ଗୋଟେ 50 କେଜି ଲେଖା ହେଲା, ଏଇଟା 70 କେଜି ଲେଖା ହେଲା। ତ ଏମାନଙ୍କର ଇଏ ମାନେ କ'ଣ, ରାମ ପାଖରେ ଯେଉଁ 50 କେଜି ଚାଉଳ ଅଛି ଆଉ ଶ୍ୟାମ ପାଖରେ ଯେଉଁ 70 କେଜି ଚାଉଳ ଅଛି, ତ କିଏ କାହାଠୁ କେତେ ଗୁଣ ଅଧିକା କାହା ପାଖରେ ଅଛି ବା କମ୍ କାହା ପାଖରେ ଅଛି, ଏ ଯେଉଁ ତୁଳନାଟା କରିବାଟାକୁ କହୁଛି କ'ଣ, ଅନୁପାତ। ଯେମିତି ଆମେ ଏଠି 50 କେଜି ଆଉ 70 କେଜି ଚାଉଳ କଥା ଦେଖିବା। ତ ଦେଖ, ଏଇଠି ଆମେ ଯଦି ଅନୁପାତ କାଢ଼ିବା ତାହେଲେ କ'ଣ ହେବ? ଦେଖ, ଏଇଠି ଆମେ ଲେଖିପାରିବା 50/70। ତ ଦେଖ, ଏଇଠି ଶୂନକୁ ଶୂନ କଟିଲା, ତା ଅର୍ଥ ଏଇଠି ଆମେ କହିପାରିବା କ'ଣ ନା 5:7। ତା ଅର୍ଥ ରାମ ପାଖରେ 5 ଗୁଣ ଚାଉଳ ଥିବାବେଳେ ଶ୍ୟାମ ପାଖରେ 7 ଗୁଣ ଚାଉଳ ଅଛି, ଏମିତି ଆମେ କହିପାରିବା। ବୁଝିପାରୁଛ? ତ ଏ ଯେଉଁ ତୁଳନା କରାଗଲା ପିଲାମାନେ, କିଏ କାହାଠୁ କେତେ ଗୁଣ ଅଧିକା ଅଛି, କିଏ କାହାଠୁ କେତେ ଗୁଣ କମ୍ ଅଛି, ତ ଏଇ ତୁଳନାଟାକୁ କୁହାଯାଉଛି କ'ଣ, ଅନୁପାତ। ବୁଝିଗଲା ସମସ୍ତଙ୍କୁ? ନେକ୍ସଟ ତାପରେ ଦେଖ ଆଉ କ'ଣ କୁହାଯାଇଛି, ଦୁଇଟି ରାଶି ଏ ଓ ବି ର ଅନୁପାତ ସବୁବେଳେ ଏ ବାଇ ବି କରିକି ଲେଖାଯାଏ ବା ଏ ଇସ୍ ଟୁ ବି ଏମିତି ଲେଖାଯାଏ। ହେଲା, ଯଦି ଏଇଠି ଏ ଅଛି ଆଉ ଗୋଟେ ବି ଅଛି, ତାହେଲେ ସେମାନଙ୍କ ସହିତ ଆମେ ତୁଳନା କରିବା, ତାହେଲେ ଏ ବାଇ ବି ଲେଖିପାରିବା, ନାଇଁ ତ ଏ ଅନୁପାତ ବି ଏମିତି ମଧ୍ୟ ଆମେ ଲେଖିପାରିବା। ଓକେ, ତ ଏଇ ଯେଉଁ ଚିହ୍ନଟା ରହୁଛି ପିଲାମାନେ, ଏଇ ଯେଉଁ ଚିହ୍ନଟା ଦେଖୁଛ ଦୁଇଟା ଟୋପା ହେଇକି ଅଛି, ୟାକୁ ଆମେ କ'ଣ ଅନୁପାତ ଚିହ୍ନ ବୋଲି ଆମେ କହିପାରିବା ୟାକୁ। ଠିକ୍ ଅଛି, ନେକ୍ସଟ କ'ଣ ଆସିଲା ଦେଖ, ଏ ଯେଉଁ ଏ ଓ ବି କୁ ନେଲେ ଏ ଅନୁପାତରେ ଦୁଇଟି ପଦ କୁହାଯାଏ। ଏ କୁ ପୂର୍ବ ପଦ ବୋଲି କୁହାଯାଉଛି ଆଉ ବି କୁ ପର ପଦ ବୋଲି କୁହାଯାଉଛି। ଓକେ, ଯେମିତି ଆମେ ଉପରେ ଯେଉଁ କୋଶ୍ଚିନ୍ଟା ନେଇଥିଲେ ଆମେ, ଓକେ, ଯେମିତି 50କୁ 70 ଆମେ ଯେଉଁ ତୁଳନା କରିଥିଲେ, ଓକେ, ତ ଏ 50ଟା ହେବ କ'ଣ ପୂର୍ବ ପଦ ଆଉ ଏ 70ଟା ହେବ ପରପଦ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନାଂଶ ସଂଖ୍ୟା ଅଟେ। ଓକେ, କ'ଣ ଲେଖା ହେଲା ନା ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନାଂଶ। ଯେମିତି ଆମେ 5 7 କରିଥିଲେ ଏଠି, ତ ଏଠି 5/7 କ'ଣ ହେଲା, ଇଏ ଗୋଟେ ଭଗ୍ନାଂଶ ସଂଖ୍ୟା ହେଲା ନା ନାହିଁ, ଭଗ୍ନାଂଶ ହେଲା ନା ନାହିଁ? ଓକେ, ଏଣୁ ଅନୁପାତରେ କିଛି ଏକକ ନାହିଁ। ଏକକ ଏଥିପାଇଁ ନାହିଁ, ଯେମିତି ଆମେ ଉପରେ ଆଲୋଚନା କରିଥିଲେ ଯେ ରାମ ପାଖରେ 50 କେଜି ଚାଉଳ ଅଛି ଆଉ ଶ୍ୟାମ ପାଖରେ 70 କେଜି ଚାଉଳ ଅଛି, ତ ଲେଖିଦେବା ଆମେ 50 କେଜି, ଏଠି 70 କେଜି। ତ ଏଇଠି ଆମେ କ'ଣ କରିପାରିବା ନା, ଯେହେତୁ ଏଇଠି କ'ଣ ହରଣ ହେଇକିରି ଅଛି, ତ ଆମେ କେଜିକୁ କେଜି ଏଠି କାଟିପାରିବା, ବୁଝିପାରୁଛ? ତେଣୁକରି ୟାର କିଛି ବି କ'ଣ ମାନେ ଏକକ ରହିଲା ନାହିଁ। ଯେମିତି ଏଠି ଦେଖ ଶୂନକୁ ଶୂନ ମଧ୍ୟ କାଟିଦେଲେ, ତ ଫାଇନାଲି ରହିଲା କ'ଣ ନା 5:7। ଏଇଠି ଆଉ କିଛି ବି ଏକକ ରହିଲାନି, କାହିଁକିନା ଏଇଟା କେଜିକୁ କେଜି ମଧ୍ୟ ଆମେ କାଟି ସାରିଛେ। ତେଣୁକରି ଅନୁପାତରେ କେବେ ବି ଏକକ ରୁହେ ନାହିଁ, ଖାଲି କିଏ କାହାଠୁ କେତେ ଗୁଣ ଅଧିକା କେତେ ଗୁଣ କମ୍ ଏଗୁଡ଼ା ଖାଲି ଦର୍ଶାଇଥାଏ। 5:7 ଅର୍ଥ ଏଠି 5 ଗୁଣ, ଏଠି 7 ଗୁଣ, ଏଇ ଅର୍ଥଟା ବୁଝେଇବ। କ୍ଲିଅର? ତାପରେ ନେକ୍ସଟ ଦେଖ ଆଉ କ'ଣ ଅଛି। ନେକ୍ସଟ ଆସିଲା ଦୁଇଟି ରାଶିର ଅନୁପାତ ଅନ୍ୟ ଦୁଇଟି ରାଶିର ଅନୁପାତ ସହିତ ସମାନ ହେଲେ ତାକୁ ସମାନୁପାତ ବୋଲି କୁହାଯିବ।
ଯେମିତି ଦେଖ ପିଲାମାନେ, ଏପଟେ ଏ କୁ ବି ଇଏ ହେଲା କ'ଣ ଅନୁପାତ, ସେମିତି ସି କୁ ଡି ଇଏ ହେଲା ଆଉ ଗୋଟେ ଅନୁପାତ। ଯଦି ଏ ଦୁଇଟି ଯାକ ସମାନ ହେଇଗଲେ ତାହେଲେ ଆମେ ତାକୁ କହିବା ସମାନୁପାତ। ବୁଝିପାରୁଛ? ଓକେ, ତେବେ ଦେଖ ଏଇଟାକୁ ଆମେ ଏ ପ୍ରକାର ଲେଖିପାରିବା। ଯେମିତି ଦେଖ ଏ ବାଇ ବି ବେଲେ ଆମେ କ'ଣ ଲେଖିଲେ? ଏ is two ବି ଏମିତି ଲେଖିଦେଲେ। ଦେଖ ଭଲ ଲେଖୁଛି ମୁଁ ଏଠି। ଏ ବାଇ ବି ହେଲେ ଆମେ କ'ଣ ଲେଖିବା ପିଲାମାନେ? ଏ is two ବି ଏମିତି ଲେଖିବା। ତାପରେ ସି ବାଇ ଡି ବୋଲେ କ'ଣ ଲେଖିବା? ସି is two D ଲେଖିବା। ଓକେ, ଆଉ ଯେହେତୁ ଏଠି ମଝିରେ ଇକ୍ୱାଲ୍ ଅଛି ବା ସମାନୁପାତ ହେଇକି ଅଛି, ତ ଏଇଠି ଆମେ କ'ଣ କରିବା? ଏ ଯେଉଁ ଦୁଇଟା ଏମିତି ଚିହ୍ନ ପକାଇବା, ଦୁଇଟା is two ଚିହ୍ନ ହିଁ ପକାଇବା, ଦୁଇଟା ଅନୁପାତ ଚିହ୍ନ ପକାଇବା। ବୁଝିପାରୁଛ? ତ ୟାକୁ କୁହାଯାଏ କ'ଣ ପିଲାମାନେ ନା ସମାନୁପାତ। କ'ଣ କୁହାଯାଏ? ସମାନୁପାତ। କ୍ଲିଅର? ଆଉ ସମାନୁପାତରେ ଚାରିଟା ପଦ ଥାନ୍ତି, ଯେମିତି ଆମେ ଦେଖିଲେ ଏ ଆଉ ବି ସି ଡି ଏମିତି ଚାରିଟା ପଦ ଅଛି। ଓକେ, ଆଉ ଚାରିଟା ପଦ ଭିତରୁ ମନେ ରଖ ପିଲାମାନେ, ଏ ଆଗରେ ଆଉ ଏ ପଛରେ ଯିଏ ରହିଲା ଏ ଦୁଇଟାକୁ କୁହାଯାଏ କ'ଣ? ପ୍ରାନ୍ତ ପଦ। ଆଉ ମଝିରେ ଯିଏ ରହିଲା ବି ଆଉ ସି ଏ ଦୁଇଟାକୁ କୁହାଯାଏ ମଧ୍ୟପଦ। ବୁଝିଗଲା? ଦେଖ ଆଉଥରେ କହିଦେଉଛି, ଆମେ କ'ଣ କ'ଣ ଚାରିଟା ପଦ ନେଇଥିଲେ? ଏ ବି ସି ଡି ଏମିତି ନେଇଥିଲେ। ତ ଆଗରେ ଆଉ ଏ ପଛରେ ଯିଏ ରହିଲା ଏ ଦୁଇଟାକୁ କୁହାଯାଏ କ'ଣ? ପ୍ରାନ୍ତ ପଦ। ଓକେ, ବା ଏ ଆଉ ବି କୁ ପ୍ରାନ୍ତ ପଦ ବୋଲି କୁହାଯିବ। ଆଉ ମଝିରେ ଯେଉଁ ରହିଲା ବି ଆଉ ସି ଏ ଦୁଇଟାକୁ କୁହାଯିବ କ'ଣ? ମଧ୍ୟପଦ। ଆକୁ କୁହାଯିବ ମଧ୍ୟପଦ, ଆକୁ କୁହାଯିବ ପ୍ରାନ୍ତ ପଦ। କ୍ଲିଅର? ବୁଝିଗଲ ସମସ୍ତେ? ତାପରେ ନେକ୍ସଟ ଦେଖ, ହଁ ଏଇଟା ଗୋଟେ ଦେଖ ପିଲାମାନେ, ଦେଖ ଏଇଠି ଆମେ କରିଥିଲେ ଏ ଦେଖ ଆମେ ଲେଖିଥିଲେ ନା A by B is equal to C by D, ଏମିତି ଲେଖିଥିଲେ ନା ନାଇଁ? ସମାନୁପାତରେ ଏମିତି ଲେଖିଥିଲେ। ତ ଏଇଠି ଆମେ କ'ଣ କରିପାରିବା? ଦେଖ ପିଲାମାନେ, ଏଇଠି ଯଦି ଆକୁ ବଜ୍ରଗୁଣନ କରିବା ନା, ଦେଖ ଭଲ ବୁଝ, ଆକୁ ଯଦି ବଜ୍ରଗୁଣନ କରିବା ତାହେଲେ ଏ କୁ କାହା ସହିତ ଗୁଣ ହେବ ପିଲାମାନେ? ଏ କୁ ଗୁଣନ କରାହେବ ଡି ସହିତ। ବୁଝିପାରୁଛ? ବଜ୍ରଗୁଣନ ମନେ ଅଛି ନା? ତ ଏ କୁ ଡି ସହିତ ଗୁଣା ହେବ ଆଉ ବି କୁ ସି ସହିତ ଗୁଣା ହେବ, ଆକୁ କୁହାଯାଏ ବଜ୍ରଗୁଣନ। ତ ଦେଖ ଏଠି ଲେଖିଦେବା ଆମେ ଏ କୁ ଡି ସହିତ ଗୁଣିବା is equal to କ'ଣ ହେବ ନା ବି କୁ ସି ସହିତ ଗୁଣିବା। ତ ଏ କୁ ଡି ସହିତ ଗୁଣିଲେ ଯାହା ହେବ, ବି କୁ ସି ସହିତ ଗୁଣିଲେ ମଧ୍ୟ ତାହା ହେବ। ବୁଝିପାରୁଛ? ଆକୁ କୁହାଯାଏ ବଜ୍ରଗୁଣନ। ଏଇଟା ମଧ୍ୟ ମନେ ରଖିଥିବ ପିଲାମାନେ, ଆକୁ କ'ଣ କୁହାଯାଉଛି? ବଜ୍ରଗୁଣନ ବୋଲି ମଧ୍ୟ କୁହାଯାଉଛି। ତାହେଲେ ଏଇଠି ଆମେ କ'ଣ ବୁଝିଲେ? ତ ଏଇଠି ଆମେ ବୁଝିଲେ ଅର୍ଥାତ୍ ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। କାହିଁକିନା ପ୍ରାନ୍ତପଦ କିଏ? ଏ ଆଉ ଡି ପ୍ରାନ୍ତପଦ। ତେଣୁକରି ଏ ଆଉ ଡି ଏ ଦୁଇଟାର ଗୁଣଫଳ ଯାହା ହେବ, ମଧ୍ୟପଦ କିଏ ଥିଲା? ବି ଆଉ ସି ଥିଲା, ତ ଏ ଦୁଇଟାର ଗୁଣଫଳ ମଧ୍ୟ ତାହା ହିଁ ହେବ। କ୍ଲିଅର? ବୁଝିଗଲ ସମସ୍ତେ? ଏବେ ଆମେ କୋଶ୍ଚିନ୍ କରିବା। ଦେଖ ଉଦାହରଣ 1 ମୁଁ ନେଇଛି। କୋଶ୍ଚିନ୍ ଦିଆଗଲା 125 ଓ 175ର ଅନୁପାତ କେତେ? ତ ଏଇଠି ଆମେ ଅନୁପାତ ବାହାର କରିବା ବେଲେ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଆକୁ ଫାଷ୍ଟ ଡିଭାଇଡ଼ କରି ରଖିବା, 125 ବାଇ 175 ଏ ପ୍ରକାର ରଖିଦେଲେ। ତ ଆକୁ ଆମେ ଏଠି କାଟିବା। ତ କାଟିବା ଦେଖ କେମିତି କାଟିବା, 25 କରି କାଟିଦେବା, 25 ଚଉକୁ 100, 25 ପଞ୍ଚା 125, 5ରେ କଟିଲା। ଆକୁ ଯଦି 25 କରି କାଟିବା, 25 ଅଷ୍ଟା 200 ହେଉଛି, ତ 25 ସତାରେ କାଟିପାରିବା 7। ତାହେଲେ କ'ଣ ଆସିଲା ପିଲାମାନେ ନା 5:7। ଏତିକି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ ପିଲାମାନେ ଉଦାହରଣ 2। ଉଦାହରଣ 2 କ'ଣ ଦିଆଯାଇଛି କ୍ୱେଶ୍ଚିନ୍? ଗୋଟିଏ ଶ୍ରେଣୀରେ 15 ଜଣ ଛାତ୍ରୀ ଅଛନ୍ତି ଆଉ 25 ଜଣ ଛାତ୍ର ଅଛନ୍ତି। ଓକେ, ହେଲେ କ୍ୱେଶ୍ଚିନ୍ କ'ଣ ଦେଖ, ଦୁଇଟା କ୍ୱେଶ୍ଚିନ୍ ଦିଆଯାଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ, ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଦେନ୍ ଦ୍ୱିତୀୟ କ୍ୱେଶ୍ଚିନ୍ ଦିଆଯାଇଛି ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ଏଇଟା ଭଲ ଭାବେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଛାତ୍ରୀ ସହିତ ଛାତ୍ରର ତୁଳନା କରିବା। ହେଲେ ଫାର୍ଷ୍ଟ ଆମେ ଛାତ୍ରୀର ଲେଖିଦେବା। ତ ଛାତ୍ରୀ କେତେ ଜଣ ଅଛନ୍ତି ନା 15 ଜଣ ଅଛନ୍ତି, ତ 15 ଫାର୍ଷ୍ଟ ଉପରେ ଲେଖିଦେବା। ବାଇ ଛାତ୍ର କେତେ ଜଣ ଅଛନ୍ତି? ଛାତ୍ର 25 ଜଣ ଅଛନ୍ତି, ତ ବାଇ 25 ଲେଖିଦେବା। ତାକୁ ଆମେ ଯଦି କାଟିବା ନା ତ କେତେ କଟିବ ଦେଖ, 5 ତିରିକି 15, 5 ପଞ୍ଚା 25, ତ କେତେ ହେଲା 3:5 ହେବ ଏଠି କରେକ୍ଟ ଆନ୍ସର। ତ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କେତେ ହେଲା 3:5। Okay, clear. ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଛାତ୍ରକୁ ଛାତ୍ରୀ ସହିତ ତୁଳନା କରାଲା। ହେଲେ ଛାତ୍ର କେତେ ଜଣ ଅଛନ୍ତି ପିଲାମାନେ? 25 ବାଇ ଛାତ୍ରୀ କେତେ ଜଣ ଅଛନ୍ତି? 15। ଆକୁ ଯଦି ଆମେ କାଟିବା 5 ପଞ୍ଚା 25, 5 ତିରିକି 15, ତ କେତେ ଆସିଲା? 5:3 ଆସିଲା। ବୁଝିପାରୁଛ? ଏଇଟା ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ର ଆମ ଆନ୍ସର କେତେ ଆସିଲା? 3:5 ଆସିଲା। ଏଇଟା 5:3 ଆସିଲା। ବୁଝିଗଲେ ପିଲାମାନେ? ଓକେ, ନେକ୍ସଟ ଦେଖ, ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ କରିବା। ଦେଖ ସମ୍ଭାବିତ ପ୍ରଶ୍ନ ଉତ୍ତର ଦେଖ, ଏଗୁଡ଼ାକ ଆମେ କରି କରି ଯିବା, ଅତି ସହଜ ପିଲାମାନେ। ଦେଖ 1 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି, କ'ଣ ଦିଆଲା କ୍ୱେଶ୍ଚିନ୍ ଦେଖ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଲା ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟା ଯଥାକ୍ରମେ 30 ଓ 25। ତା ଅର୍ଥ ବାଳକ ଅଛନ୍ତି 30 ଜଣ ଆଉ ବାଳିକା ଅଛନ୍ତି 25 ଜଣ। ଆଉ 5 ଜଣ ଯଦି ବାଳକ ଶ୍ରେଣୀରେ ନାମ ଲେଖାଇଲେ, ଆଉ ଯଦି 5ଟା ପୁଅ ପିଲା ବା ବାଳକ ଯଦି ଏକ୍ସଟ୍ରା ଆଉଥରେ ନାମ ଲେଖାଇଦେଲେ, ହେଲେ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ହେଲେ ମୋତେ ଏବେ କୁହ ବର୍ତ୍ତମାନ ବାଳକ ସଂଖ୍ୟା ଟୋଟାଲ କେତେ ହେଲା? 30 ଜଣ ଥିଲେ ଆଉ 5 ଜଣ ଏଡ୍ ହେଲେ, ହେଲେ କେତେ ହେଲା? 35 ହେଲା। 35 ବାଇ ବାଳିକା ସଂଖ୍ୟା କେତେ ଅଛନ୍ତି? ସେଇ 25 ଏକା ଅଛି, ଆଉ କିଛି କ'ଣ ମାନେ ମିଶିନାହାନ୍ତି, ତ ସେ 25କୁ 25 ଏକା ରହିଲା। ଆକୁ ଯଦି ଆମେ ଏଠି କାଟିବା ନା, 5 ସତା 35, 5 ପଞ୍ଚା 25, ତ କେତେ ଆସିଲା ପିଲାମାନେ? 7:5 ହେବ ଏଠି correct answer option C. Clear? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି 2 ନମ୍ବର। ଦେଖ 2 ନମ୍ବର କୋଶ୍ଚିନ୍ ଦିଆଗଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2। ଯଦି ଆୟତକ୍ଷେତ୍ରଟିର ପରିସୀମା 360 ମିଟର ହୁଏ, ହେଲେ ୟାର ଦୈର୍ଘ୍ୟ କେତେ ହେବ? ଭଲ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ଏମିତି ଆୟତ ଚିତ୍ରଟା ଅଛି। ହେଲା, ସେ କ'ଣ ଦେଇଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ସେ ଦେଇଦେଲା 3:2। ତା ଅର୍ଥ ଏଠି ଆମେ କହିପାରିବା ଦୈର୍ଘ୍ୟଟା ହେଉଛି 3 ଗୁଣ ଆଉ ପ୍ରସ୍ଥଟା ହେଉଛି 2 ଗୁଣ। ଓକେ, ତ ମନେକର ଆମେ କ'ଣ କରିବା, ଲେଖିଦେବା ଏଇଠି। ଦେଖ, ଭଲ ବୁଝିବାକୁ ଚେଷ୍ଟା କର। ମନେକର ଆମେ ଲେଖିଦେବା ଦୈର୍ଘ୍ୟଟା ହେଉଛି 3x, ତ ଇଏ ହେଉଛି ଦୈର୍ଘ୍ୟ, ଲେଖିଦେଲେ ମୁଁ 3x। ଆଉ ପ୍ରସ୍ଥଟା କେତେ ହେବ? 2x ହେବ, ଲେଖିଦେଲି ନା, କ୍ଲିୟର। ଏବେ ତାପରେ ଦେଖ କ'ଣ ଦେଲା, ଯଦି ଆୟତକ୍ଷେତ୍ରଟିର ପରିସୀମା 360 ମିଟର ହୁଏ, ହେଲେ ପରିସୀମା ଆମର ସୂତ୍ର କ'ଣ ପିଲାମାନେ? ପରିସୀମା ସୂତ୍ର ଜାଣିଛେ ଆମେ ନା 2 ଗୁଣାଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣାଣ ଦୈର୍ଘ୍ୟ କେତେ ହେଲା? 3x, ପ୍ରସ୍ଥ କେତେ ହେଲା ନା 2x। ଇଏ ହେଲା କ'ଣ ପରିସୀମା ସୂତ୍ର। Is equal to ପରିସୀମା ଅଲରେଡ଼ି ଆମକୁ ଦିଆଯାଇଛି 360, ତାର ଅର୍ଥ ଏତିକି ଇକ୍ୱାଲ୍ ଟୁ ଆମେ 360 ଲେଖିପାରିବା। ବୁଝିପାରୁଛ ସମସ୍ତେ? ଓକେ, ଦେଖ ୟା ପରେ କ'ଣ ହେବ? ଦେଖ ପିଲାମାନେ, ଏଠି 2 କି 2 ଲେଖିଦେଲି, ଗୁଣାଣ ଏଠି 3xରେ 2x ମିଶିଲା, 3 2 କେତେ? 5x ହେଲା। Is equal to କେତେ ପିଲାମାନେ ନା 360। Okay, clear. ଦେନ୍ ଏଠି ଯଦି ଆମେ ଏକ୍ସଟା କାଢ଼ିବା, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ ନା ଏ 2 5 ହେଲା, 2 5 ଗୁଣ ରହିଯିବ ନା। ଯଦି ଆମେ ଏଠି ଲେଖିଦେବା, ଯଦି 2କୁ 5x ସହିତ ଗୁଣିଦେବା ଏଠି, ତ 5 ଦୁଗୁଣେ କେତେ ହେଲା? 10x ହେଲା। ତା ଅର୍ଥ 10x equal କେତେ ହେଲା? 360 ହେଲା। ଦେନ୍ ଏକ୍ସ ଇକ୍ୱାଲ୍ ଯଦି ଆମେ କାଢ଼ିବା ନା, ତ 360 ବାଇ 10, ତ ଇଏ କଟିଯିବ 0 0, ତ 36 ଆସିବ। ତା ଅର୍ଥ ଏକ୍ସର ମୂଲ୍ୟ ହେଲା କେତେ? 36। ବୁଝିପାରୁଛ ସମସ୍ତେ? ହେଲେ ଏକ୍ସର ମୂଲ୍ୟ ଯଦି 36 ହେଉଛି, ଦେଖ ଏଇଠି କ'ଣ ଦେଇଛି କୋଶ୍ଚିନ୍, ଆମକୁ କ'ଣ ପଚାରିଲା? ହେଲେ ଦୈର୍ଘ୍ୟଟା କେତେ ହେବ? ଦୈର୍ଘ୍ୟଟା କେତେ? 3x ନିଆଯାଇଛି। ତା ଅର୍ଥ ଏଠି ଆମେ କ'ଣ କରିବା? 3କୁ 3 ରଖିଦେବା, ଏକ୍ସର ମୂଲ୍ୟଟା ଆମେ ଏଠି 36 ପକେଇଦେବା। ତ 3କୁ ଯଦି 36 ସହିତ ଗୁଣିବା, ଇଏ ଆମର ପଳେଇ ଆସିବ କେତେ? 108। ବୁଝିପାରୁଛ ସମସ୍ତେ? ତ ଏ ପ୍ରକାର ଆନ୍ସର ତୁମେ କାଢ଼ିପାରିବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ବୁଝିପାରୁଛ? Okay, clear. Next 3 number question ଦେଖ ପିଲାମାନେ, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ହେଉଛି 28 ଆଉ ଛାତ୍ର ସଂଖ୍ୟା ହେଉଛି 1176। ତେବେ ସେଇ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ହେଲେ ଫାଷ୍ଟ ଆମେ କ'ଣ କରିବା? ଶିକ୍ଷକ ସଂଖ୍ୟା ରଖିବା। ଶିକ୍ଷକ କେତେ ଅଛନ୍ତି? 28 ଅଛନ୍ତି। ଆଉ ଛାତ୍ର ସଂଖ୍ୟା କେତେ ଅଛନ୍ତି? 1176 ଅଛନ୍ତି। ତ ୟାକୁ ଆମେ କାଟିବା ପିଲାମାନେ। ତ କେମିତି କାଟିବା ଦେଖ, ଆକୁ ଯଦି ଆମେ 7 କରି କାଟିବା ନା, ତ 7 ଚଉକ 28 ହେଲା। ଦେନ୍ ଆକୁ ଯଦି ଆମେ 7 କରି କାଟିବା କେତେ ହେବ? 7 1 7, ଓକେ, ହେଲା କେତେ? 4 47 ହେଲା। ଓକେ, ତ କେତେ ହେବ? 7 ଛଅକ 42 ହେଲା। 7 ଛଅକ 42, 42 ହେଲା କେତେ? 5 56 ହେଲା, 7 8 56, 168 ହେଲା। ଓକେ, ଦେନ୍ ଆଉ ଥରେ ଯଦି ଆକୁ କାଟିବା ନା, ତ 4 1 4 ହେଇଯିବ। ଆକୁ ଆଉ ଥରେ କାଟିଲେ କେତେ ହେବ? 4 ଚଉକ 16, 4 ଦୁଗୁଣେ ତ କେତେ ହେଲା? 42 ହେଲା। ତାର ଅର୍ଥ 1:42, ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର। କ୍ଲିୟର? ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖ, 4 ନମ୍ବର। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ହରି ଘଣ୍ଟାରେ 5 କିମି ଯାଏ, ରାମ 3 ଘଣ୍ଟାରେ 12 କିମି ଯାଏ, ସେମାନଙ୍କର ବେଗର ଅନୁପାତ କେତେ ହେବ? ହେଲେ ଫାଷ୍ଟ ଆମେ ବେଗ ଯାକ କାଢ଼ିବା। ହେଲେ ବେଗର ସୂତ୍ର ଜାଣିଛ ପିଲାମାନେ, ବେଗ is equal to କ'ଣ ସୂତ୍ର ନା ବେଗ is equal to ଦୂରତା ବାଇ ସମୟ। ବେଗ is equal to କ'ଣ ନା ଦୂରତା ବାଇ ସମୟ। ହେଲେ ଦେଖ ପିଲାମାନେ, ଏଇଠି ଯଦି ଆମେ କ'ଣ କରିବା, ଜଣଜଣର ବେଗ କାଢ଼ିବା। ଫାଷ୍ଟ ହରିର ବେଗ ମୁଁ କାଢ଼ି ଦେଉଛି। ହେଲେ ହରି ଦେଖ ପିଲାମାନେ, ବେଗ କ'ଣ ହେବ? ଦେଖ, ଇଏ ଗୋଟେ ଘଣ୍ଟାରେ ଯାଉଛି 5 କିମି, ହେଲେ ବେଗ କେତେ ହେଲା? ତ 5 ବାଇ 1 ହେଲା ବା 5 ହେଲା ଏଠି ଆଉ। ଓକେ, ତ ହରିର ବେଗ ଜଣାପଡ଼ିଲା କେତେ? 5। ହରିର ବେଗ ଜଣାପଡ଼ିଲା 5। ଦେନ୍ ରାମ 3 ଘଣ୍ଟାରେ 12 କିମି ଯାଉଛି, ହେଲେ ୟାର ବେଗ କେତେ ହେବ? 12 ବାଇ 3 ହେବ। ହେଲା, ଦୂରତା ବାଇ ସମୟ ହେଲେ କେତେ ହେଲା? ଦୂରତା ହେଲା 12 କିମି ଆଉ ସମୟ ହେଲା କେତେ? 3 ଘଣ୍ଟା। ତ 12 ବାଇ 3, ଆକୁ ଆମେ କାଟିଦେବା, ଇଏ କେତେ ହେଇଯିବ? 4 ହେଇଯିବ। ବୁଝିପାରୁଛ? ଓକେ, ତ ରାମର ପଳେଇ ଆସିଲା କେତେ? 4। ଭଲରେ ବୁଝ, ହରିର ଆସିଲା 5 ଆଉ ରାମର ଆସିଲା 4। ହେଲେ ବର୍ତ୍ତମାନ ଅନୁପାତ କେତେ ହେବ? 5:4 ହେବ। 5:4 ହେବ ଆନ୍ସର ଏଠି। ଓକେ, କିନ୍ତୁ ଅପସନ୍ ଭିତରେ ନାହିଁ, ଏଇଟା ଟିକେ ଗଡ଼ବଡ଼ କରାହେଇଛି। ଓକେ, କିନ୍ତୁ ଆନ୍ସର ହେବ 5:4। ବୁଝିଗଲ? ତାପରେ ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଡୁନୁ ଓ ସୋନୁର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ଯଦି ଡୁନୁ 5 ଘଣ୍ଟାରେ 18 କିମି ଯାଏ, ତେବେ ସୋନୁର ଘଣ୍ଟା ପ୍ରତି ବେଗ କେତେ? ଓକେ, ସୋନୁର ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା। ଦେଖ ପିଲାମାନେ, ଫାଷ୍ଟ କ'ଣ ଦେଲା? ଡୁନୁ ଓ ସୋନୁର ଘଣ୍ଟା ପ୍ରତି ବେଗର ଅନୁପାତ ଦେଇଦେଲା 3:5। ହେଲେ ଆମେ କହିପାରିବା ଏଠି ଡୁନୁର ମନେକର ଘଣ୍ଟା ପ୍ରତି ବେଗ ବା ଗୋଟେ ଘଣ୍ଟାକୁ ସେ ଯାଉଛି 3x kilometre, ଆଉ ସୋନୁ ଯାଉଛି କେତେ? 5x kilometre. ଘଣ୍ଟା ପ୍ରତି ବେଗ ଜଣାପଡ଼ିଲା ଡୁନୁର କେତେ? 3x ଆଉ ସୋନୁର 5x। ହେଲେ ଦେଖ ଏଇଠି କ'ଣ ଦେଇଛି ସେ, ଯଦି ଡୁନୁ 5 ଘଣ୍ଟାରେ 18 କିମି ଯାଉଛି, ହେଲେ ଡୁନୁ କ'ଣ କରୁଛି ନା 5 ଘଣ୍ଟାରେ 18 କିମି ଯାଉଛି, ହେଲେ ଆଙ୍କର ଯଦି ବେଗ ଆମେ କାଢ଼ିବା ତାହେଲେ କ'ଣ ହେବ? ଦୂରତା ବାଇ ସମୟ। ହେଲେ ଦୂରତା କେତେ ହେଲା? 18 ବାଇ ସମୟ କେତେ? 5। ତା ଅର୍ଥ 18 ବାଇ 5 ହେଲା। ହେଲେ ଏଇ 18 ବାଇ 5ରେ ପୁଣି ଆଉଥରେ କାହା ସହିତ ସମାନ ନା ଏଇ ଡୁନୁ ଅଲରେଡ଼ି ଆମ ପାଖରେ ଅଛି କେତେ? 3x। ତା ଅର୍ଥ 3x is equal to 18 by 5। ବୁଝିଗଲ ନା ସମସ୍ତେ? ହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ ନା 18 ବାଇ 5 ହରଣ 3, ହରଣ 3 କରିବା ଯାହା ଗୁଣନ 1 ବାଇ 3 କରିଦେବାଟା ବି ତାହା ଏକା। ତ 3 1 3, 3 ଛଅ 18, ତ ଏଇ କେତେ ପଳେଇ ଆସିଲା? 6 ବାଇ 5 ପଳେଇ ଆସିଲା। ତା ଅର୍ଥ ଏକ୍ସର ମୂଲ୍ୟ କେତେ ପଳେଇ ଆସିଲା ପିଲାମାନେ ନା ଏକ୍ସର ମୂଲ୍ୟ ପଳେଇ ଆସିଲା କେତେ 6/5। ଏକ୍ସର ମୂଲ୍ୟ ଆସିଲା କେତେ 6/5। ଓକେ, ହେଲେ ସେ ଆମକୁ ପଚାରିଛି ସୋନୁର ଘଣ୍ଟା ପ୍ରତି ବେଗ କେତେ? ସୋନୁର ଘଣ୍ଟା ପ୍ରତି ବେଗ ଆମେ ନେଇଛେ ନା 5x ବୋଲି, ହେଲେ 5କୁ 5 ଆମେ ରଖିଦେବା, ଏକ୍ସର ମୂଲ୍ୟଟା ଆମେ ଲେଖିଦେବା ଏଠି। ଏକ୍ସର ମୂଲ୍ୟ କେତେ 6/5 ଆସିଥିଲା ଆମର, ତ 5 5 ଏଠି ଯଦି କ୍ୟାନସଲ୍ ହେଇଯିବ 6 ପଳେଇ ଆସିବ ଏଠି କରେକ୍ଟ ଆନ୍ସର୍ 6 କିମି। ଓକେ, ବୁଝିପାରୁଛ? ତ ସୋନୁର ଘଣ୍ଟା ପ୍ରତି ବେଗ ହେଉଛି କେତେ ପିଲାମାନେ ନା 6 କିମି। ଓକେ, କ୍ଲିୟର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 60 ଟଙ୍କାକୁ ରୀନା ଓ ମୀନା ମଧ୍ୟରେ 2:3ରେ ଭାଗ କରାହେଲା, ହେଲେ ରୀନା କେତେ ଟଙ୍କା ପାଇବ? ଦେଖ ପିଲାମାନେ, ହେଲେ ଏଠି କ'ଣ ଦେଇଛି ଦେଖ, ରୀନା ଆଉ ମୀନା ଭିତରେ ଭାଗ ବଣ୍ଟା ହେଇଛି 2:3ରେ, ହେଲେ ତାର ଅର୍ଥ ଆମେ କହିପାରିବା ରୀନା ମନେକର ପାଇଲା 2x ଆଉ ମୀନା ମନେକର ପାଇଲା 3x। ହେଲା, ଏଇଟା ହେଉଛି ରୀନାର, ଏଇଟା ହେଉଛି ମୀନାର। କ୍ଲିୟର? ହେଲେ ଏବେ ଦେଖ ପିଲାମାନେ, ଦୁଇଟା ଯା ମିଶାଇଦେବା ଆମେ, ଦୁଇଟା ଯା ମିଶାଇଲେ କେତେ ହେଇଯିବ? 2xରେ 3x ମିଶାଇଲେ କେତେ 5x ହେଲା। ହେଲେ ଏଇ 5xଟା ପୁଣି କାହା ସହିତ ସମାନ ହେବ ନା ଟୋଟାଲ୍ ଟଙ୍କାଟା କେତେ 60, ତ 5x equal 60 ହେଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 60/5 କରିଦେଲେ ଇଏ ପଳେଇ ଆସିବ କେତେ 12 ପଳେଇ ଆସିବ, ତାର ଅର୍ଥ ଏକ୍ସ ପଳେଇ ଆସିଲା 12। ହେଲେ ସେ ପଚାରୁଛି ରୀନା କେତେ ଟଙ୍କା ପାଇବ? ହେଲେ ରୀନା 2x ପାଇବ, ହେଲେ 2 କି 2 ରଖିଦିଅ, ଏକ୍ସର ମୂଲ୍ୟ ଆସିଲା ଆମେ କେତେ 12, ତ 12 ଗୁଣ ତ 12 ଦୁଗୁଣେ 24 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଲା ଦୁଇଟି ସଂଖ୍ୟାର, ଦେଖ ପିଲାମାନେ ଏଇଟା ଗୁଣଫଳ ନୁହଁ, ଏଇଟା ହେଉଛି ଦୁଇଟି ସଂଖ୍ୟାର ଅନୁପାତ, ଏମିତି ହେବ ନା, ଦୁଇଟି ସଂଖ୍ୟାର ଅନୁପାତ, ଦୁଇଟି ସଂଖ୍ୟାର ଅନୁପାତ 4:5 ହେଲା। ଯଦି ସଂଖ୍ୟା ଦୁଇଟିର ସମଷ୍ଟି ଏତିକି 135 ହୁଏ ତେବେ ସଂଖ୍ୟା ଦୁଇଟି କେତେ ଲେଖା ହେବ? ଆଚ୍ଛା ଦେଖ ପିଲାମାନେ, ହେଲେ ଏଇଠି ଆମେ କ'ଣ କରିବା, ଦୁଇଟି ସଂଖ୍ୟାର ଅନୁପାତ ଦେଲା 4:5, ତାର ଅର୍ଥ ଗୋଟେ ସଂଖ୍ୟା ହେଉଛି ଯଦି 4x ହୁଏ ଆର ସଂଖ୍ୟାଟା କେତେ ହେଇଯିବ 5x ହେଇଯିବ, ବୁଝିପାରୁଛ? ହେଲେ ଏବେ ଯଦି ଦୁଇଟି ଯାକ ମିଶାଇଦେବା ତ 4xକୁ ଯଦି ଆମେ 5x ସହିତ ମିଶାଇବା ତାହେଲେ ଇଏ କେତେ ପଳେଇ ଆସିବ 135 ପଳେଇ ଆସିବ। ହେଲେ ବିଷୟ 4x 5x ମିଶାଇଲେ କେତେ ହେଲା 9x ହେଲା, ତ 9x equal to ହେଲା କେତେ 135। ଦେନ୍ ଏକ୍ସ ଇକ୍ୱାଲ୍ ଟୁ ବାହାର କଲେ କେତେ ହେବ ନା 135/9, 135/9। ହେଲେ ଏବେ ଦେଖ ପିଲାମାନେ, 135କୁ ଯଦି ଆମେ 9ରେ ହରଣ କରିବା ତାହେଲେ କେତେ ହେବ? ଓକେ, 135 ଦେଖ ମୁଁ ସାଇଡ଼୍ରେ ବାହାର କରିଦେଉଛି, 135କୁ ଯଦି ଆମେ 9ରେ ହରଣ କରିବା ତ 9 1 9 ଓଲା କେତେ 4 45, 9 5 45। ଓକେ, ତ 15 ପଳେଇ ଆସିଲା, ତ ଏକ୍ସର ମୂଲ୍ୟ କେତେ ପଳେଇ ଆସିଲା 15 ପଳେଇ ଆସିଲା। ହେଲେ ସଂଖ୍ୟା ଦୁଇଟା ତାହେଲେ କେତେ ଲେଖା ହେବ ନା 15କୁ ପ୍ରଥମେ 4 ଗୁଣା, ଦେଖ ସଂଖ୍ୟା ଦୁଇଟା ଅଛି କେତେ 4x ଆଉ ଗୋଟେ 5x, ହେଲେ 4x ମାନେ କେତେ 4କୁ 15 ଗୁଣ, ତ 15 ଚଉକୁ 60 ହେଲା, ଗୋଟେ ହେଉଛି 60 ଆଉ ଗୋଟେ ହେବ କେତେ 15 ପଞ୍ଚା 75, ତ ଆଉ ଗୋଟେ ହେବ 75, ଗୋଟେ 60 ଗୋଟେ 75, କୋଉଠି ଅଛି ଦେଖ 60 75, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। କ୍ଲିୟର? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ 8 ନମ୍ବର ଦେଖ, 1500 ଟଙ୍କାକୁ ଲକି, କୁନୁ ଓ ଦିଲ୍ଲୁ ମଧ୍ୟରେ 3:5:2 ଅନୁପାତରେ ଭାଗ କଲେ କୁନୁ କେତେ ଟଙ୍କା ପାଇବ? ହେଲେ ଫାଷ୍ଟ ଦେଖ ପିଲାମାନେ, ମନେକର ଲକି ପାଇଛି 3x ଆଉ କୁନୁ ପାଇଛି 5x ଆଉ ଦିଲ୍ଲୁ ପାଇଛି 2x, ଏତିକି କ୍ଲିୟର? ହେଲେ ଦେଖ ଆମେ ଯଦି ସବୁ ଯାକ ମିଶାଇଦେବା, ଦେଖ ସବୁ ଯାକ ଯଦି ମିଶାଇଦେବା କ'ଣ ହେଲା ନା 3x 5x ଆଉ 2x, ସବୁ ଯାକ ମିଶାଇ ଦେଲେ କେତେ ଟଙ୍କା ହେଇଯିବ ନା 1500 ହେଇଯିବ। ଦେଖ ପିଲାମାନେ, ସବୁ ଯାକ ଯଦି ଆମେ ମିଶାଇବା ତ 5 3 କେତେ ହେଲା 8 ହେଲା, 8 2 କେତେ 10 ହେଲା, ତା ଅର୍ଥ 10x equal to 1500। Then X equal to କେତେ ହେବ ପିଲାମାନେ ନା 1500 ବାଇ 10, ତ ଏକ୍ସ ଇକ୍ୱାଲ୍ କେତେ 1500 ବାଇ 10, ଦେଖ ଶୂନ ଶୂନ କଟିଲା, ଆସିଲା କେତେ 150, ତ ଏକ୍ସର ମୂଲ୍ୟ ଆସିଲା 150। ଓକେ, ତ କୋଶ୍ଚିନ୍ ପଚାରିଛି କୁନୁ କେତେ ଟଙ୍କା ପାଇବ? କୁନୁ କେତେ ଟଙ୍କା ପାଇବ? କୁନୁର ଥିଲା କେତେ 5x ନା, ତ 5x କେତେ 5 ଗୁଣାଣ ଏକ୍ସ କେତେ ଆସିଲା 15, ତ 15 ସରି 150, ଏକ୍ସ ଆସିଲା 150, ତ ଏ ଦୁଇଟା ଗୁଣିଲେ କେତେ ହେବ 15 ପଞ୍ଚା 75 ଆଉ ଗୋଟେ ଶୂନ ଦିଅ 750 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ଓକେ, ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବର ଦେଖ। 9 ନମ୍ବର କ୍ୱେଶ୍ଚିନ୍ ହେଲା ପ୍ରଶାନ୍ତର ମାସିକ ରୋଜଗାର ଓ ସଞ୍ଚୟର ଅନୁପାତ ହେଉଛି 7:2 ହେଲା। ଯଦି ସେ ମାସକୁ 5000 ଟଙ୍କା ସଞ୍ଚୟ କରେ ତେବେ ତାର ମାସିକ ରୋଜଗାର କେତେ? ଦେଖ ଭଲ ବୁଝ, ମନେକର ପ୍ରଶାନ୍ତର ମାସିକ ରୋଜଗାର ହେଉଛି କେତେ 7x, ଏଟା 7x ବୋଲି ନେଇଯିବା, ଆଉ ସଞ୍ଚୟ ତାର ହେଉଛି 2x, ସଞ୍ଚୟଟା ହେଉଛି 2x। ହେଲେ ସେ ଦେଇଦେଇଛି ଦେଖ ପିଲାମାନେ, ଦେଖ ଏଇଟା ମୁଁ ନେଇଗଲି କେତେ ରୋଜଗାରଟା ହେଉଛି କେତେ 7x ଆଉ ସଞ୍ଚୟଟା ହେଉଛି ତାର କେତେ 2x। ହେଲେ ସେ ଦେଇଛି କ'ଣ, ଯଦି ସେ ମାସକୁ 5000 ଟଙ୍କା ସେ ସଞ୍ଚୟ କରୁଛି, ହେଲେ ସଞ୍ଚୟ ଆମେ କେତେ ନେଇଛେ 2x ନେଇଛେ ନା, ତାର ଅର୍ଥ 2x equal କେତେ ହେଲା 5000 ହେଲା। ଓକେ, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ 2500 ହେଇଯିବ, 2500 ହେଇଯିବ, ହେବ ନା ନାହିଁ? ହେଲେ ଏବେ ଦେଖ କୋଶ୍ଚିନ୍ ପଚାରିଲା ତେବେ ତାର ମାସିକ ରୋଜଗାର କେତେ? ମାସିକ ରୋଜଗାର ହେଉଛି କେତେ 7x, ତାର ଅର୍ଥ ଏକ୍ସର ମୂଲ୍ୟ ଆସିଲା 2500। ଓକେ, ତ 7x କାଲେ କେତେ ହେବ 2500 ଇଣ୍ଟୁ 7, ଆଉ ବୁଝିପାରୁଛ ସମସ୍ତେ? ତ ଏ ଦୁଇଟା ଗୁଣିଦେଲେ ଆନ୍ସର୍ ଆମର ପଳେଇ ଆସିବ। ତ 2500କୁ 7ରେ ଆମେ ଯଦି ଗୁଣିବା ତ କେତେ ହେବ ଦେଖ, 25 ସତା କେତେ 25 ସତା 175, ଦେନ୍ ଦୁଇଟା ଶୂନ, ତ କେତେ ହେବ ପିଲାମାନେ 17,500 ହେବ ଏଠି କରେକ୍ଟ ଆନ୍ସର୍। 17,500 କୋଉଠି ଅଛି ଦେଖ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ 10 ନମ୍ବର।
10 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:4। ହେଲେ ଆମେ ଏଠି କହିପାରିବା ଛାତ୍ର ସଂଖ୍ୟା ହେଉଛି 7x ଆଉ ଛାତ୍ରୀ ସଂଖ୍ୟା ହେଉଛି 4x। ଏତିକି କ୍ଲିୟର? ଯଦି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 880, ତେବେ ଛାତ୍ରୀ ସଂଖ୍ୟା କେତେ? ଏଇଟା ମଧ୍ୟ ସେମ୍ କ୍ୱେଶ୍ଚିନ୍ ପିଲାମାନେ। ଓକେ, ତ ଦୁଇଟା ଯଦି ମିଶାଇ ଦେବା, ଛାତ୍ରଛାତ୍ରୀ ସଂଖ୍ୟା ମିଶାଇଲେ କେତେ ହେବ? 7x 4x, 7 4 11x ହେଲା। ତ 11x equal କେତେ? 880। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେବ ନା 880 ବାଇ 11। ତ 11 କାଟିଲେ କେତେ? 11 ଅଷ୍ଟା 88, 0 80 ପଳେଇ ଆସିଲା। ତ ଏକ୍ସର ମୂଲ୍ୟ ଆସିଲା 80। ତେବେ ଛାତ୍ରୀ ସଂଖ୍ୟା କେତେ? ଛାତ୍ରୀ କେତେ ଅଛି ପିଲାମାନେ? ଛାତ୍ରୀ ଅଛି କେତେ? 4, ତାର ଅର୍ଥ 4x। ତ 4 ଗୁଣାଣ ଏକ୍ସ କେତେ ଆସିଛି? 80। ତ 8 ଚଉକ 32, 0, 320 ହେବ ଏଇ ଜାଗାରେ କରେକ୍ଟ ଆନ୍ସର ଅପସନ୍ ଡି। ଓକେ, ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ମିଶ୍ର ଧାତୁରେ ତମ୍ବା ଓ ଦସ୍ତାର ଅନୁପାତ ହେଉଛି 7:9। ଯଦି ମିଶ୍ର ଧାତୁରେ 6.3 କିଗ୍ରାର ତମ୍ବା ଥାଏ, ତେବେ ଦସ୍ତା କେତେ କିଗ୍ରା ଅଛି? ଦେଖ, ଭଲ ଭାବରେ ବୁଝ। ହେଲେ ମନେକର ତମ୍ବାଟା ଆମେ ନେଇଯାଉଛେ 7x ହେଲା, ଏଇଟା ହେଲା 7x, ଏଇଟା ହେଲା 9x। ତମ୍ବା ହେଲା 7x ଆଉ ଦସ୍ତା ହେଲା 9x। Okay, ଭଲ ଭାବରେ ବୁଝ, ଆଉ ଥରେ ଦେଖ। ତ ତମ୍ବା ହେଲା କେତେ ପିଲାମାନେ? 7x, ଆଉ ଦସ୍ତା ହେଲା କେତେ? 9x। ହେଲେ ସେ ଅଲରେଡ଼ି ଦେଇଦେଇଛି ମିଶ୍ର ଧାତୁରେ 6.3 କିଗ୍ରା ତମ୍ବା ଥାଏ। ତମ୍ବା କେତେ? 7x ଆମେ ନେଇଛେ। ତା ଅର୍ଥ ଏଠି କେତେ ପିଲାମାନେ ନା 7x equal to ହେଇଗଲା କେତେ? 6.3 କିଗ୍ରା କେଜି। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 6.3କୁ 7ରେ ଆମେ ଏଠି ଡିଭାଇଡ଼ କରିବା। ଓକେ, ତ 7 ନୂଆ 63 ହେଇଯିବ। ତ ୟାକୁ ଯଦି ଆମେ ଏଠି ବାହାର କରିବା, ଏକ୍ସର ମୂଲ୍ୟ କେତେ ପଳେଇ ଆସିବ? 7 ନୂଆ 63, ତାର ତ 0.9 ହେଲା, 0.9, 0.9 ହେଲା। ଏକ୍ସର ମୂଲ୍ୟ ଆସିଲା କେତେ? 0.9। ହେଲେ ତେବେ ଦସ୍ତା କେତେ ଗ୍ରା ଅଛି? ଦସ୍ତା ହେଲା କେତେ? 9 ଏକ୍ସ ପିଲାମାନେ। ତା ଅର୍ଥ ଏଠି ଆମେ କ'ଣ କରିବା? ତ 9କୁ 9, ଏକ୍ସର ମୂଲ୍ୟ ଆସିଲା ଆମେ କେତେ? 0.9। ତ 0.9 ଏଥିରେ ଗୁଣି ଦିଅ ପିଲାମାନେ। ଓକେ, 9 ଇଣ୍ଟୁ 0.9, ତ 9 ନୂଆ 81 ହେଲା। ଦେନ୍ ଦଶମିକ ଗୋଟେ ଏଠି ପଏଣ୍ଟ, ଗୋଟେ ଅଙ୍କ ଛାଡ଼ିକି ପଡ଼ିବ, ତ ଏଠି ପଏଣ୍ଟ ପଡ଼ିଲା, ତ 8.1 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ପାର୍କିଂ ସ୍ଥଳରେ ପ୍ରତି 6ଟା କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର ଅଛି। ଯଦି ସେଠାରେ 420ଟା କାର୍ ଅଛି, ତାହେଲେ ନୀଳ ରଙ୍ଗର କାର୍ ସଂଖ୍ୟା କେତେ? ଦେଖ ପିଲାମାନେ, ପ୍ରତି 6ଟାରୁ ଗୋଟେ ହେଉଛି ନୀଳ ରଙ୍ଗର। ହେଲେ ଅନୁପାତ କେତେ ହେଲା? 6:1। ହେଲେ ଟୋଟାଲ୍ 6ଟା ଭିତରୁ ଗୋଟେ ହେଉଛି ନୀଳ ରଙ୍ଗର। ହେଲେ ସେ ଦେଇଛି ଯଦି ସେଠାରେ 420ଟା କାର୍ ଅଛି, ହେଲେ 6 ଜାଗାରେ 420 ହେଲା। ଯଦି 6ଟାରୁ ଗୋଟେ ଯଦି ନୀଳ ରଙ୍ଗର ହେଉଛି, ହେଲେ 420ଟାରୁ କେତେଟା ହେବ? ହରଣ କରିଦେବା, 420 ବାଇ 6 କରିଦିଅ, 642, 0, 70 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍ ଅପସନ୍ ବି। ଓକେ, ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 13 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି? ଗୋଟିଏ ଶ୍ରେଣୀରେ ପ୍ରତି 9 ଜଣରେ 2 ଜଣ ପିଲା ଫେଲ୍ ହେଲେ, ଯଦି 12 ଜଣ ପିଲା ଫେଲ୍ ହୋଇଥାନ୍ତି, ତେବେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ଭଲରେ ଦେଖ, ଏଠି କେତେ ହେଲା? ଦେଖ, ପ୍ରତି 9 ଜଣରେ 2ଟା ପିଲା ଫେଲ୍, ତାର ଅନୁପାତ କେତେ ହେଲା? 9:2। ସେ ଦେଇଛି କ'ଣ? ଯଦି 12 ଜଣ ପିଲା ଫେଲ୍ ହେଇଛନ୍ତି, ହେଲେ 2ଟା ଯଦି 12 ହେଇଲା, 9ଟା କେତେ ହେବ? ଟୋଟାଲ୍ ପିଲା ସଂଖ୍ୟା କେତେ ପଚାରିଛି? ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ ଥିଲେ? ହେଲେ 2 ବଦଳ ଯଦି 12 ହେଇଯାଉଛି, 9 ବଦଳରେ କେତେ ହେବ? ହେଲେ 2 ବଦଳରେ 12 ହେଲା ମାନେ କେତେ ଗୁଣ ହେଇଗଲା? 2 ଶୋଖ 12 ହେଲା ନା 6 ଗୁଣ। ତ ଏପଟେ ମଧ୍ୟ ଆମେ 6 ଗୁଣ ଦେବା, ତ 9 ଶୋଖ 54 ହେବ ଏଠି କରେକ୍ଟ ଆନ୍ସର୍। ତ ଅପସନ୍ ଦେଖ, 54 କୋଉଠି ଦେଖ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ବାକ୍ସରେ ପ୍ରତି 12ଟି ଆମ୍ବରେ 3ଟି ପଚା ଆମ୍ବ ଅଛି। ଯଦି ବାକ୍ସରେ 100ଟି ଆମ୍ବ ଥାଏ, ତେବେ କେତୋଟି ପଚା ଆମ୍ବ ଅଛି? ଦେଖ, ଭଲ ବୁଝିବାକୁ ଚେଷ୍ଟା କର। ହେଲେ ଅନୁପାତ କେତେ ହେଲା ପିଲାମାନେ ଏମାନଙ୍କର? ଦେଖ, ଅନୁପାତ କେତେ ହେଲା? 12ଟା ଆମ୍ବରେ 3ଟା ପଚା ଆମ୍ବ ହେଲା, 12 ଅନୁପାତ 3 ହେଲା। ଆଉ ଯଦି ବାକ୍ସରେ 100ଟି ଆମ୍ବ ଅଛି, ହେଲେ 12 ଜାଗାରେ 100 ହେଇଗଲା ପିଲାମାନେ। 12 ଜାଗାରେ ଯଦି 100 ହେଲା, ହେଲେ 3 ଜାଗାରେ କେତେ ପଡ଼ିବ? ବୁଝିପାରୁଛ? 12 ଜାଗାରେ ଯଦି 100 ହେଉଛି, ଦେଖ, ଏକ ଜାଗାରେ କେତେ ହେବ? 100 ବାଇ 12 ହେବ। ହେଲେ 3 ଜାଗାରେ କେତେ ହେବ? ଇଣ୍ଟୁ 3 କରିଦିଅ। 3 ଏକ 3, 3 ଚଉକ 12, 4 କେ କାଟିଲେ କେତେ ହେବ? 25 ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଲା? ଗୋଟିଏ ଶ୍ରେଣୀରେ ପ୍ରତି 4 ଜଣ ପିଲାଙ୍କୁ ଗୋଟିଏ କମ୍ପ୍ୟୁଟର ଦିଆଯାଇଛି। ଯଦି ଶ୍ରେଣୀରେ 12ଟି କମ୍ପ୍ୟୁଟର ଥାଏ, ତେବେ ମୋଟ ପିଲା ସଂଖ୍ୟା କେତେ? ଭଲ ବୁଝ। ଦେଖ, ଗୋଟେ ଶ୍ରେଣୀରେ କ'ଣ ହେଉଛି ନା 4ଟା ପିଲାକୁ ଗୋଟେ କମ୍ପ୍ୟୁଟର, 4:1, 4ଟା ପିଲାକୁ ଗୋଟେ କମ୍ପ୍ୟୁଟର। ହେଲେ 12ଟା କମ୍ପ୍ୟୁଟର ଦିଆଯାଇଛି, ବୁଝୁଛ ନା? ହେଲେ ମୋଟ ପିଲା ସଂଖ୍ୟା କେତେ? ହେଲେ ଏକଟା ଯଦି 12 ହେଉଛି, ହେଲେ 4ଟା କେତେ ହେବ ପିଲାମାନେ? ତ ଏଇଠି ମଧ୍ୟ 12 ଗୁଣ 12 ଚଉକ 48 ହେଇଯିବ। ତାର ଅର୍ଥ 48ଟା ପିଲାକୁ 12ଟା କମ୍ପ୍ୟୁଟର ଦିଆଯାଇଛି। ଓକେ, ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ମାନଚିତ୍ରର ସ୍କେଲ୍ ଏକ ଅନୁପାତ, ଦେଖ କେତେ ଅଛି ଏଇଟା, 1 10 ଶହ ହଜାର ଅୟୁତ ଲକ୍ଷ, 50 ଲକ୍ଷ। ତାର ଅର୍ଥ ମାନଚିତ୍ର ସ୍କେଲ୍ରେ ଗୋଟେ ସେଣ୍ଟିମିଟରଟା ଇଏ କ'ଣ ହେବ? 50 ଲକ୍ଷ ସେଣ୍ଟିମିଟର ହେବ ଆଉ ହେଲା, 50 ଲକ୍ଷ ସେଣ୍ଟିମିଟର, ବୁଝିପାରୁଛ ନା? ଓକେ, 50 ଲକ୍ଷ ସେଣ୍ଟିମିଟର ହେଲା। ସେ ଦେଇଛି କ'ଣ? ଯଦି ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ 8 ସେମି ଦୂରତା ଅଟେ, ତେବେ ସ୍ଥାନ ଦୁଇଟି ମଧ୍ୟରେ ପ୍ରକୃତ ଦୂରତା କେତେ? ଏକ ଜାଗାରେ ଯଦି ଆମେ 8 ପକାଇଦେବା, ହେଲେ ଇଏ କେତେ ହେଇଯିବ? 1 ସେଣ୍ଟିମିଟରଟା ଯଦି 50 ଲକ୍ଷ ହେଉଛି, ହେଲେ 8 ସେଣ୍ଟିମିଟରଟା କେତେ ହେବ? ତ 50 ଲକ୍ଷ ଇଣ୍ଟୁ 8, ତ ଏ ଦୁଇଟା ଗୁଣି ଦିଅ, 50 ଲକ୍ଷ ଇଣ୍ଟୁ 8 କର, ତ 8 ପଞ୍ଚା 40, ହେଲା, 8 ପଞ୍ଚା 40। ତାପରେ ଶୂନ ପକେଇ ପକେଇ ଯିବା। ଶୂନ କେତେଟା ଦେଖ, 3 3 3, 6ଟା ଶୂନ। ତ 6ଟା ଶୂନ ପକେଇ ଦିଅ, 1, 2, 3, 4, 5, 6। ଏତିକି ସେଣ୍ଟିମିଟର ହେଲା ପିଲାମାନେ, ଏତିକି ସେଣ୍ଟିମିଟର। ଓକେ, ହେଲେ ଦେଖ, ହେଲେ ଏତିକି ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ କିଲୋମିଟର ହେବ? ଦେଖ, ସବୁ ଯାକ କିଲୋମିଟର ସେ କାଢ଼ିକି ଦେଇଛି, ତ ଅପସନ୍ ଆମେ କିଲୋମିଟର କରିବାର ଅଛି। ହେଲେ ଫାଷ୍ଟ ଦେଖ ପିଲାମାନେ, ଆମେ ଜାଣିଛେ, ଦେଖ, ଆମେ ଜାଣିଛେ ଗୋଟିଏ ମିଟର ହେଉଛି 100 ସେଣ୍ଟିମିଟର, 100 ସେଣ୍ଟିମିଟର ହେଲା। ହେଲେ ଗୋଟେ କିଲୋମିଟର ଇକ୍ୱାଲ୍ ଟୁ କ'ଣ ହେବ? ଗୋଟେ କିଲୋମିଟର ବୋଇଲେ କ'ଣ ହେବ? ଗୋଟେ କିଲୋମିଟର ହେଉଛି କେତେ? 1000 ମିଟର, 1000 ମିଟର। ବୁଝିପାରୁଛ? 1000 ମିଟର। ହେଲେ ଏବେ ଦେଖ, 1000 ମିଟରଟାକୁ ଯଦି ଆମେ ସେଣ୍ଟିମିଟର କରିବା ହେଲେ କ'ଣ ହେବ ଏଇଟା? ତ 1000 ମିଟର, ଏଇଟା 1000 ମିଟର ସେଣ୍ଟିମିଟର କଲେ କ'ଣ ହେବ? ଆଉ ଥରେ 100 ଗୁଣା ହେବ। ହେଲେ ତାର ଅର୍ଥ ଏକରେ ପାଞ୍ଚଟା ଶୂନ ହେଲା। ହେଲେ ଏକରେ ପାଞ୍ଚ ଶୂନ, ଅର୍ଥ 1 ଲକ୍ଷ ସେଣ୍ଟିମିଟର ହେଲେ ଗୋଟେ କିଲୋମିଟରଟି ହେଉଛି। ହେଲେ ଆମେ କ'ଣ କରିବା? ଏଠି ପାଞ୍ଚଟା ଶୂନ କାଟିଦେବା, 1, 2, 3, 4, 5 ଶୂନ କଟିଲା। ତ ଯାହାର ହେଲା ଏତିକି କିଲୋମିଟର ହେବ, ତ 400 କିଲୋମିଟର ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ତ 400 କିଲୋମିଟର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ବିଜୁଳି ଖୁଣ୍ଟ ଓ ଗୋଟିଏ ଗଛ ଛାଇର ଦୈର୍ଘ୍ୟ ଯଥାକ୍ରମେ 20 ମିଟର, 6 ମିଟର। ଭଲ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ଗୋଟେ ବିଜୁଳି ଖୁଣ୍ଟ ଅଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଯେଉଁ ରୋଡ଼ ସାଇଡ଼୍ରେ ଥାଉଛି, ହେଲା। ତ ତାର ଛାଇ ଯେତେବେଳେ 20 ମିଟର ଥାଉଛି ଆଉ ଗୋଟେ ଗଛର ଛାଇର ଦୈର୍ଘ୍ୟ ସେତେବେଳେ 6 ମିଟର ହେଉଛି। ଯଦି ଗଛର ଉଚ୍ଚତା 8 ମିଟର ହୁଏ, ତେବେ ବିଜୁଳି ଖୁଣ୍ଟର ଉଚ୍ଚତା କେତେ ହେବ? ଭଲ ଦେଖ, ହେଲେ ଏମାନଙ୍କର ଅନୁପାତଟା କ'ଣ ହେଉଛି ନା 20:6 ହେଉଛି, ହେଲା। ହେଲେ ଯଦି ଗଛର ଉଚ୍ଚତାଟା 8 ହେଉଛି, ହେଲେ ଗଛଟା ଆମର କ'ଣ ଅଛି? 6 ଦିଆଯାଇଛି। ହେଲେ 6ଟା ଯଦି 8 ହେଇଯାଉଛି, ହେଲେ 20ଟା କେତେ ହେବ? ଏଇଟା ଆମକୁ କାଢ଼ିବାର ଅଛି, ହେଲା। ହେଲେ କେମିତି କାଢ଼ିବା? 6ଟା ଯଦି 8 ହେଉଛି, 1ଟା କେତେ ହେବ? 8/6 ହେବ। ହେଲେ 20ଟା କେତେ ହେବ? ଇଣ୍ଟୁ 20 କରିଦେଲ, ଏଇଟା କାଟ, ଦେଖ କେତେ ହେବ। ତ ଦୁଇରେ କାଟିବା, ଦୁଇ ତିରିକି, ଆକୁ ଦୁଇରେ କାଟିଲେ ଦୁଇ ଦଶା। ଓକେ, ତ ଇଏ କେତେ ପଳେଇ ଆସିଲା? ଇଏ 10କୁ 8 ଗୁଣି 80/3 ହେବ। 80/3 କର। 80/3 ହେଲେ କେତେ ହେବ ଦେଖ, ତିନି ଦୁଗୁଣେ ଛଅ ହେଲା, ଦୁଇ 20, ତାପରେ ତିନି ଷୋଖ 18, ଭାଗ ଶେଷ କେତେ? ଦୁଇ ହେଲା। ତାର ଅର୍ଥ 26.2/3, 26.2/3, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ 5:3 ଦେଇଦେଲା। ହେଲେ ଏହାର ପରିସୀମା 144 ମିଟର ହେଲେ ପ୍ରସ୍ଥ କେତେ? ଏ ପ୍ରକାର କ୍ୱେଶ୍ଚିନ୍ଟା ଗୋଟେ ମୁଁ କରିଛି ପିଲାମାନେ। ତ ଏ 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟା ତୁମେ ନିଜେ କମେଣ୍ଟ କରି ଜଣାଅ। ଓକେ, ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଅନୁପାତ 2:3:4। ଯଦି ଏହାର ପରିସୀମା 45 ମିଟର ହୁଏ, ତେବେ ଦୀର୍ଘତମ ବାହୁ ଦୈର୍ଘ୍ୟ କେତେ? ଦେଖ, ଭଲ ବୁଝ। ହେଲେ ମନେକର ତିନିଟା ବାହୁର ଦୈର୍ଘ୍ୟ ମୁଁ ଗୋଟେ 2x ନେଇଯାଉଛି, ଆଉ ଗୋଟେ 3x ନେଇଯାଉଛି, ଆଉ ଗୋଟେ 4x ନେଇଯାଉଛି। ହେଲେ ତିନିଟା ଯାକ ମିଶେଇଲେ କେତେ ହେବ? 2x 3x କେତେ? 5x ହେଲା। 5 4 9x। ତାର ଅର୍ଥ 9x equal to କେତେ ନା ଟୋଟାଲ୍ ପରିସୀମା ହେଉଛି 45, ତ 45 ହେଲା। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 45/9 କେତେ ହେଲା? 5 ପଳେଇ ଆସିଲା। ତ ଏକ୍ସର ମୂଲ୍ୟ 5 ପଳେଇ ଆସିଲା। ହେଲେ ସେ ପଚାରିଛି ସବୁଠୁ ଦୀର୍ଘତମ। ଦୀର୍ଘତମ କେଉଁଟା? 4 ଏକ୍ସଟା ଦୀର୍ଘତମ। ହେଲେ 4କୁ 4 ରଖିଦିଅ, ଏକ୍ସ ଜାଗାରେ କେତେ? 5 ପକେଇଦିଅ। ତ 4 ପଞ୍ଚା 20 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 20, ଅପସନ୍ ଏ ହେବ ଏଠି correct answer. Okay, option A ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ବୁଝିଗଲା ପିଲାମାନେ? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ବାସ୍ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଏଇ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 20 ନମ୍ବର କ'ଣ ଦେଲା? ରୀନା ଓ ଲକିର ବୟସର ଅନୁପାତ 5:1। ଯଦି ଲକିର ବୟସ 6 ବର୍ଷ ହୋଇଥାଏ, ତେବେ ରୀନାର ବୟସ କେତେ? ଭଲ ଭାବରେ ବୁଝ ପିଲାମାନେ। ଦେଖ, ମନେକର ରୀନାର ବୟସ 5x। ରୀନାର ବୟସ ଯଦି 5x ହେଉଛି, ହେଲେ ଲକିର ବୟସ କେତେ ହେବ? ଏକ୍ସ ହେବ। ଲକିର ବୟସଟା ଏକ୍ସ ହେବ। ସେ ଦେଇଦେଇଛି ଲକିର ବୟସଟା 6 ବୋଲି, ତାର ଅର୍ଥ ଏକ୍ସ ଇକ୍ୱାଲ୍ ଟୁ 6 ହେଲା। ହେଲେ 5 ଏକ୍ସ କେତେ ହେବ ପିଲାମାନେ? ତ 5 ଇଣ୍ଟୁ 6 ପକେଇ ଦିନ, 6 ପଞ୍ଚା 30 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ବୁଝିସାରିଛ। ଯେଉଁମାନେ ପୂର୍ବର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ା ମଧ୍ୟ ଦେଖିପାରିବ। ତେବେ ଚାଲ ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିଏ ଧନ୍ୟବାଦ।